ବାଲେଶ୍ୱର ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଙ୍କ ସହ ଏକ ସ୍ୱତନ୍ତ୍ର ସାକ୍ଷାତ୍କାର। ଶୁଣନ୍ତୁ କ'ଣ ରହିଛି ପୁରା ନିର୍ବାଚନୀ ହାଲଚାଲ ତାଙ୍କରି ମୁହଁରୁ।
ଦେଖନ୍ତୁ, ପ୍ରଥମ ଥର ପାଇଁ ନିର୍ବାଚନ ମୁଁ ଲଢ଼ୁଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 25 ବର୍ଷର ଓଡ଼ିଶାର ସେବା ଓ ସୁଶାସନ ଯୋଗାଇ ଦେଇଛନ୍ତି, ସିଏ ମୋ ନାଁକୁ ଘୋଷଣା କଲେ। ନିଶ୍ଚିତ ଭାବରେ ମୁଁ ଆନନ୍ଦିତ। ଆଉ ଗୋଟେ କର୍ମୀ ହିସାବରେ ଏତେ ଲୋକଙ୍କ ଭିତରେ, ଏତେ କର୍ମୀଙ୍କ ଭିତରେ ବଛାଯିବା ନିଶ୍ଚିତ ମୋ ପାଇଁ ଗୋଟେ ଗର୍ବ ଗୌରବର କଥା। କିନ୍ତୁ ତା ସହିତ ମୋ ଦାୟିତ୍ୱ ମଧ୍ୟ ବହୁତ ବଢ଼ିଯାଇଛି ଏବଂ ବାଲେଶ୍ୱରବାସୀଙ୍କର ସବୁ ସାତୋଟି ଯାକ ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ଏବଂ ତାଙ୍କର ବିକାଶ କରାଇବା, ତାଙ୍କର ସେବା କରାଇବା ମୋର ଏବେ ପରମ ଦାୟିତ୍ୱ ହେଇଛି। ଟିକେଟ ମିଳିଲା, ସେଟା ତ ଗୋଟେ ମାନେ କ୍ଷଣିକ ଆନନ୍ଦ ନିଶ୍ଚିତ ଭାବରେ, କିନ୍ତୁ ତାପରେ ମୋର ଏବେ ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ମୁଁ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବି, ଘର ଘର ପହଞ୍ଚିବି, ସବୁ ବର୍ଗର ଲୋକଙ୍କ ସାଙ୍ଗେ ଭେଟି ବାଲେଶ୍ୱର ପାଇଁ ତାଙ୍କ ମନରେ ଯାହା ଆଶା ଆକାଂକ୍ଷା ଅଛି ତାକୁ ମୁଁ ସବୁ ଏକାଠି କରିବି ଏବଂ ଆଗାମୀ 5 ବର୍ଷ ମୁଁ ଲୋକଙ୍କ ପାଇଁ ଏବଂ ପୁରା ବାଲେଶ୍ୱର ଲୋକସଭା କ୍ଷେତ୍ରକୁ ଗୋଟେ ବିକଶିତ ଲୋକସଭା କ୍ଷେତ୍ର ଏବଂ କେବଳ ଓଡ଼ିଶାରେ ନୁହେଁ, ଦେଶରେ ଏକ ନମ୍ବର ଲୋକସଭା କ୍ଷେତ୍ର କରିବାର ମୁଁ ସଂକଳ୍ପ ନେଇଛି। ତେଣୁ ମୋ ଦାୟିତ୍ୱ ସେଇ ପରିମାଣରେ ବଢ଼ିଛି। ମୁଁ ସମସ୍ତଙ୍କର ସହଯୋଗ, ଶୁଭେଚ୍ଛା ଏବଂ ଆଶୀର୍ବାଦ କାମନା କରୁଛି। ଏ ବଡ଼ କାମରେ ସମସ୍ତେ ହାତ ଲଗାନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ କହିବି ଯେ ବାଲେଶ୍ୱର ଲୋକସଭା କ୍ଷେତ୍ର ଗୋଟେ ବହୁତ ଷ୍ଟ୍ରାଟେଜିକାଲି ପ୍ଲେସ୍ଡ କ୍ଷେତ୍ର। ଏଇଟା କଲିକତା ଏବଂ ଭୁବନେଶ୍ୱରର ଠିକ୍ ମଝିରେ ରହିଛି ଏବଂ ଇଏ ଗୋଟେ ଇଣ୍ଟରନ୍ୟାସନାଲ ସ୍ତରର, ବିଶ୍ୱ ସ୍ତରର ଉନ୍ନତ, ବିକଶିତ, ଆଧୁନିକ ଅଞ୍ଚଳ ହେଇପାରିବ। ଏବଂ ମୋର ଫୋକସ୍ ରହିବ ଯେ ଏ ପୁରା ଏରିଆକୁ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ଯୁବକମାନଙ୍କର ନିଯୁକ୍ତି ମିଳୁଥିବାର ଗୋଟେ ପରିସର, ଯେଉଁଠି ଫୋକସ୍ ରହିବ ଯୁବ ବର୍ଗ ଏଠି ଶିଳ୍ପ ମାଧ୍ୟମରେ ହୁଅନ୍ତୁ ବା MSME ମାଧ୍ୟମରେ ହୁଅନ୍ତୁ, ନିଯୁକ୍ତି ପାଇ ବି ପାରିବେ ଏବଂ ନିଯୁକ୍ତି ଦାତା ବି ହେଇପାରିବେ। ସେଭଳି ଭାବରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ MSME ସେକ୍ଟରରେ ଏବେ ଯେଉଁ ନୂଆ ଆମର ଓଡ଼ିଶା ଭିଜନ ନମ୍ବର 1 ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଜ୍ କରିଛନ୍ତି, ତା ଅନ୍ତର୍ଗତ SHG ମାନଙ୍କୁ ଯେଉଁ ମିଡ଼ିୟମ ଆଉ ସ୍ମଲ୍ ଏଣ୍ଟରପ୍ରାଇଜର ମାନ୍ୟତା ଦିଆହେଇଛି, ସେଥିରେ ତାଙ୍କୁ ଅଧିକା ପ୍ରାଧାନ୍ୟ ଦେଇକି, ଅଧିକା ତାଙ୍କର ଅଗ୍ରାଧିକାର ଦେଇକିରି ସେଇ ସେକ୍ଟରଟାକୁ ବଢ଼େଇବା ମଧ୍ୟ ହେଉଛି ମୋର ପ୍ରାୟୋରିଟି। ଏଥିରେ ଉଭୟ ରୋଜଗାର ସହ ଏଥିରେ ବହୁତ ଅଧିକା ଏଗୁଡ଼ା ଲେବର ଇଣ୍ଟେନ୍ସିଭ, ତେଣୁ ବହୁତ ଲୋକ ଏଥିରେ ଆବଜର୍ଭ ହେଇପାରିବେ। ତା ସହିତ ଭିତ୍ତିଭୂମିର ବିକାଶ, ଏଠି ହାଇୱେ, ରୋଡୱେ, ୱାଟରୱେ ଆଉ ଏୟାରୱେ, ଇଏ ବି ମୋର ଫୋକସ୍ ଏରିଆ ରହିବ। ତା ସହିତ ଇଣ୍ଟରନେଟ୍ କନେକ୍ଟିଭିଟି, ଇଲେକ୍ଟ୍ରିସିଟି 24/7, ବହୁତ ହାଇ କ୍ୱାଲିଟିର ଷ୍ଟେବଲ୍ ଇଲେକ୍ଟ୍ରିସିଟି, ଏ ସବୁ ହେଲେ ଇଏ ଶିଳ୍ପ ବି ଆକର୍ଷିତ କରିପାରିବ। ଏବଂ ସୁବର୍ଣ୍ଣରେଖା ବନ୍ଦର କଥା ନିଶ୍ଚିତ ଭାବରେ କହିବି। ମୋର ବିଶ୍ୱାସ ଯେ ସୁବର୍ଣ୍ଣରେଖା ବନ୍ଦର ପ୍ରାୟ 2-2.5 ହଜାର ବର୍ଷ ତଳେ ଗୋଟେ ଆକ୍ଟିଭ ବନ୍ଦର ଥିଲା। ବହୁତ ସେଠି କାର୍ଯ୍ୟ ହେଉଥିଲା, ଇମ୍ପୋର୍ଟ ଏକ୍ସପୋର୍ଟ ବହୁତ ଜୋରଦାର ତରିକାରେ ଚାଲିଥିଲା। ସେଭଳି ଗୋଟେ ବିକଶିତ ହବ୍ ଆମେ ସୁବର୍ଣ୍ଣରେଖା ବନ୍ଦରକୁ କରିପାରିବା। ତା ଚାରିପଟେ ଗୋଟେ ସ୍ପେଶାଲ ଇକୋନୋମିକ ଜୋନ୍ କରିକିରି ପୁରା ଦେଶ ସାରା ଚାରିଆଡ଼ୁ ଉତ୍ପାଦନ ଆସିକିରି ସୁବର୍ଣ୍ଣରେଖା ବନ୍ଦର ମାଧ୍ୟମରେ ବାହାରକୁ ବି ଯାଇପାରିବ, ବିଦେଶକୁ ଯାଇପାରିବ ଏବଂ ବିଦେଶରୁ ଆସୁଥିବା ଜିନିଷ ବି ସୁବର୍ଣ୍ଣରେଖା ମାଧ୍ୟମରେ, ପୁରା ସୁବର୍ଣ୍ଣରେଖା ବନ୍ଦର ମାଧ୍ୟମରେ ପୁରା ଦେଶକୁ ସ୍ପ୍ରେଡ୍ ଆଉଟ୍ ହେଇପାରିବ। ତେଣୁ ୟା ପାଇଁକି ଯେଉଁ କନେକ୍ଟିଭିଟି ଦରକାର, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ମୋର ଫୋକସ୍ ଏରିଆ ରହିବ। ୟା ଛଡ଼ା MSME କ୍ଲଷ୍ଟର୍ସର ଡେଭଲପମେଣ୍ଟ କରାଇବା, କ୍ଷୁଦ୍ର ଶିଳ୍ପ ଡେଭଲପମେଣ୍ଟ କରାଇବା ଏବଂ ଯୁବକମାନଙ୍କ ପାଇଁ ବିଶେଷ ଭାବରେ ଶିକ୍ଷା ଆଉ ତାଙ୍କର କୌଶଳ ବିକାଶ, ଏଇ ଦୁଇଟି ଯଦି ଆମେ ବଢ଼େଇ ପାରିବା, ତାହେଲେ ଆଗାମୀ ଦିନରେ ଯେଉଁ ଶିଳ୍ପ ପ୍ରତିଷ୍ଠା ଆହୁରି ଜୋରରେ ହେବ, ସେଥିରେ ସେମାନେ ନିଯୁକ୍ତି ବି ପାଇପାରିବେ, ନିଯୁକ୍ତି ଦାତା ବି ହେଇପାରିବେ। ତେଣୁ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ୍, ବିଶ୍ୱ ସ୍ତରର ଶିକ୍ଷାନୁଷ୍ଠାନ, ITର ହବ୍ ଏଇଟା ହେଇପାରିବ କଲିକତା ଏବଂ ଭୁବନେଶ୍ୱର ମଝିରେ। ସବୁ ବ୍ୟାକ୍ ଅପ୍ IT service ଏଇ ବାଲେଶ୍ୱର ଅଞ୍ଚଳ ଦେଇପାରିବ ବୋଲି ମୋର ବିଶ୍ୱାସ। ବାଲେଶ୍ୱରରେ ପ୍ରାକୃତିକ ସମ୍ପଦ, ମାନବ ସମ୍ବଳ, ପାଣି, ଉର୍ବର ଜମି ସବୁ ଅଛି। ତେଣୁ ବିକଶିତ କରିବା ପାଇଁ କି କେବଳ ରାଜନୈତିକ ଇଚ୍ଛା ଶକ୍ତି ଦରକାର, ଯେଉଁଟା ମୁଁ ଭାବୁଛି ଅନ୍ୟ ଦଳରେ ଘୋର ଅଭାବ ଏବଂ ବିଜୁ ଜନତା ଦଳରେ ବହୁତ ପରିମାଣରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି, ମୁଁ ମଧ୍ୟ ଚାହୁଁଛି ଯେ ଏ ଅଞ୍ଚଳର ଦ୍ରୁତ ଗତିରେ ବିକାଶ ହଉ। ଶେଷରେ ନିଶ୍ଚିତ ଭାବରେ କହିବି, ଇଏ ଧାନ ମୀନ ପାନର ଜାଗା। ତେଣୁ food processing industry, marine food processing industry ଆଉ ଏଇ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ଭ୍ୟାଲ୍ୟୁ ଆଡିସନ୍, ଏଇ ତାର ମୂଲ୍ୟ ବଢ଼େଇବା, ବହୁତ କଥା ହେଇପାରିବ। ବହୁତ ଲମ୍ବା ଯୋଜନା ଅଛି ଆଉ ତାର ମୁଁ ବିସ୍ତୃତ ଭାବରେ ଆପଣଙ୍କ ସାଙ୍ଗେ ପୁଣି ପରବର୍ତ୍ତୀ ସମୟରେ ୟାର ଆଲୋଚନା କରିବି।